ବ୍ରହ୍ମପୁର ଧାନମେରା ସାହି ସ୍ଥିତ ଗାନ୍ଧୀ ମଣ୍ଡପ ସମ୍ମୁଖରେ ସୋସିଆଲ ସର୍ଭିସ ଫାଉଣ୍ଡେସନ ତରଫରୁ କୋଭିଡ-19 ଯୋଦ୍ଧାକୁ ସମ୍ମାନିତ। ପୂର୍ବରୁ କର୍ପୋରେଟର ଅନିଲ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କୋରୋନା ମହାମାରୀଙ୍କ ଆଗଧାଡ଼ିର ଯୋଦ୍ଧା ସାଜିଥିବା ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ନିଜ ଜୀବନକୁ ବାଜି ଲଗାଇ କୋରୋନା ଏହି ଭୟର ମୁହୂର୍ତ୍ତରେ ନିଜ କର୍ତ୍ତବ୍ୟକୁ ହେଳା ନ କରି ନିଜ କାର୍ଯ୍ୟକୁ ସଠିକ ଭାବେ ତୁଲାଉଥିବା 80 ଜଣ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ ଦିଆଯିବା ସହ ଚାଉଳ, ଡାଲି, ତେଲ, ସୋୟାବିନ, ଆଳୁ, ପିଆଜ ଆଦି ଶୁଖିଲା ଖାଦ୍ୟ ଫାଉଣ୍ଡେସନ ତରଫରୁ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଧାୟକ ବିକ୍ରମ ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ମୁକୁନ୍ଦ ଗୌଡ଼, ଆର୍ ମୁରଲୀ ମୋହନ, ଉଦୟ ବେହେରା, ପାର୍ଥ ପାଢ଼ୀ, ଚନ୍ଦ୍ରଶେଖର ଗୌଡ଼, ମଙ୍ଗଳ ବେହେରା, ସୁବ୍ରତ କୁମାର ସାହୁଙ୍କ ସମେତ ଫାଉଣ୍ଡେସନର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ଆପଣମାନେ ଜାଣିଥିବେ, ପ୍ରତ୍ୟେକ